ଆଜି ବାବୁଶାନ୍ ବାପା ଉତ୍ତମ ମହାନ୍ତିଙ୍କର ଏକାଦଶାହ। ଆଉ ଏହି ଏକାଦଶାହରେ ଘଟିଯାଇଛି ଗୋଟେ ବହୁତ ବଡ଼ ଅଘଟଣ। ବାବୁଶାନ୍ ମହାନ୍ତି ଗତକାଲି ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା ଓଡ଼ିଆ ଘରର ପରମ୍ପରା ରୀତିନୀତି ଅନୁସାରେ ସବୁ କାର୍ଯ୍ୟକ୍ରମକୁ ଶେଷ କରିଥିଲେ, ଶୁଦ୍ଧିକ୍ରିୟାକୁ ଶେଷ କରିଥିଲେ। କିନ୍ତୁ ଆଜି ବାପାଙ୍କ ଏକାଦଶାହରେ ଘଟିଯାଇଛି ଏମିତି କିଛି କାଣ୍ଡ, ଆଉ ବାବୁଶାନଙ୍କୁ ସମସ୍ତେ ଛି ଛାକର କଲେ। କାହିଁକିନା ବାବୁଶାନ୍ ମହାନ୍ତି ତାଙ୍କ ବାପାଙ୍କୁ ଚୂଳ ଦାନ କଲେ ନାହିଁ, ଲଣ୍ଡା ହେଲେ ନାହିଁ। ଆଉ ଏଥିପାଇଁ ଯେତେବେଳେ ସମସ୍ତେ ବାପାଙ୍କ ଶୁଦ୍ଧିକ୍ରିୟା ମାନେ ବାପାଙ୍କ ଏକାଦଶ କ୍ରିୟାରେ ଆସି ଯୋଗ ଦେଇଥିଲେ, ବାବୁଶାନଙ୍କୁ ସମସ୍ତେ ଛି ଛାକର କରୁଥିଲେ ଆଉ କହୁଥିଲେ ବାପାଙ୍କର ରୀତିନୀତି କାର୍ଯ୍ୟକ୍ରମକୁ, ଶୁଦ୍ଧିକ୍ରିୟା କାର୍ଯ୍ୟକ୍ରମକୁ ସଠିକ୍ ଭାବରେ ନ କରି ଆଜିକାଲିକାର ପିଲା ତୁମେମାନେ, ଏମିତି କିଛି ବହୁତ କିଛି ବାବୁଶାନଙ୍କୁ ଗାଳି କରୁଥିଲେ କିଛି ବଡ଼ ବଡ଼ ପୁରୁଷମାନେ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପର୍କରେ କ'ଣ ରହିଛି ଅଧିକ ଅପଡେଟ୍ ଆଉ ବାବୁଶାନ୍ ବାପାଙ୍କ ଏକାଦଶାହରେ କେଉଁ କେଉଁ ସେଲିବ୍ରିଟି ମାନେ ଆଉ କେଉଁ କେଉଁ ନେତାମାନେ ଆସି ତାଙ୍କ ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ, ଏ ସମ୍ପର୍କରେ ସବୁକିଛି ଜାଣିବା। ତ ସେଥିପାଇଁ ଆପଣମାନେ ଆଜିର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଅଲିଉଡ଼ର ସୁପରଷ୍ଟାର ହେଉଛନ୍ତି, ଲେଜେଣ୍ଡାରୀ ଆକ୍ଟର ହେଉଛନ୍ତି ଉତ୍ତମ ମହାନ୍ତି। ତ ଉତ୍ତମ ମହାନ୍ତିଙ୍କର ଅନଉ ଅନଉ ତାଙ୍କର 11 ଦିନ ପୁରି ଯାଇଛି। ଆଜି ହେଉଛି ତାଙ୍କର ଏକାଦଶାହ। ଆଉ ଏହି ଏକାଦଶାହରେ ଆଜି ବାବୁଶାନଙ୍କ ପରେ ଘରେ ବହୁତ ବଡ଼ ବଡ଼ ଆଡ଼ମ୍ବରରେ ପାର୍ଟି ପ୍ରୋଗ୍ରାମ ଚାଲିଛି। କାହିଁକିନା ବାପାଙ୍କ ଏକାଦଶାହରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ଆଉ ବହୁତ ସାରା ପୂର୍ବତନ ନେତା ମନ୍ତ୍ରୀ ଏବଂ ବର୍ତ୍ତମାନ ସମୟର ନେତା ମନ୍ତ୍ରୀମାନେ ଆସି ଯୋଗ ଦେଇଛନ୍ତି। ଆଉ ପାଖ ପଡ଼ୋଶୀ ଆଉ ତାଙ୍କ ଫ୍ୟାନ୍ସ ଫଲୋଇଂ ମାନେ ବହୁତ ଲୋକଙ୍କର ଆୟୋଜନ କରାଯାଇଛି। ବାପାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ବାପାଙ୍କ ଶ୍ରାଦ୍ଧ, ବାପାଙ୍କ ଆତ୍ମାକୁ ଶାନ୍ତି ପାଇଁ ତାଙ୍କ ଘରେ ଅନ୍ନ ଖାଇବେ, ତାଙ୍କ ଘରେ ବ୍ରାହ୍ମଣ ଆଜି ଖାଇବେ, ପଣ୍ଡିତ ଆଜି ମାନେ ତାଙ୍କ ଘରେ ଆଜି ଖାଇବେ। ଏମିତି ହୋଇସାରିବା ପରେ କିନ୍ତୁ ଆଜି ବାବୁଶାନଙ୍କୁ ବହୁତ କିଛି ଲୋକ ଛି ଛାକର କରିଥିଲେ। କାହିଁକିନା ବାବୁଶାନ୍ ମହାନ୍ତି ତାଙ୍କ ବାପାଙ୍କର ଗୋଟିଏ ମାତ୍ର ପୁଅ। ତାଙ୍କ ଗୋଟିଏ ମାତ୍ର ପୁଅ ହୋଇ ମଧ୍ୟ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟାକୁ ଠିକ୍ ଭାବରେ ତୁଲାଇ ପାରିନାହାନ୍ତି। ବାପାଙ୍କ ଶୁଦ୍ଧିକ୍ରିୟା ବେଳେ ଏକାଦଶରେ ତାଙ୍କ ଲଣ୍ଡା ହୋଇ ବାପାଙ୍କୁ ଶୁଦ୍ଧିକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ ଘରର ପରମ୍ପରା ରୀତି ଅନୁସାରେ ନ କରି, ଲଣ୍ଡା ନ ହୋଇ ବାପାଙ୍କୁ ସେଇଭଳି ପିଣ୍ଡଦାନ କରିଛନ୍ତି। ଆଉ ଏହାକୁ ନେଇ ଏବେ ବାଦ ବିବାଦ ବହୁତ ସାରା ବଢ଼ିଛି। ବାବୁଶାନଙ୍କୁ ନେଇକି ଏବେ ସବୁଆଡ଼େ ଚର୍ଚ୍ଚା। ଆଉ ତାଙ୍କ ଏକାଦଶରେ ଏବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଏମିତି ବହୁତ ସାରା ସେଲିବ୍ରିଟି ମାନେ ମଧ୍ୟ ଆସି ତାଙ୍କ ଶ୍ରଦ୍ଧାଞ୍ଜଳି ଦେଇଥିଲେ ତାଙ୍କ ବାପାଙ୍କୁ। କାହିଁକିନା ତାଙ୍କ ବାପା ହେଉଛନ୍ତି ଜଣେ ବରିଷ୍ଠ କଳାକାର। ତାଙ୍କ ଅଭିନୟକୁ ସେ ବେଷ୍ଟ କଳାକାର ଭାବରେ ବେଷ୍ଟ ଆୱାର୍ଡ଼ ମଧ୍ୟ ପାଇଥିଲେ। ତାଙ୍କୁ ବହୁତ ସାରା ଲୋକମାନେ ଭଲ ପାଆନ୍ତି। ଆଜି ତାଙ୍କର ଏକାଦଶାହରେ ଆଜି ସବୁ ଦର୍ଶକମାନେ, ଆଜି ସାରା ଓଡ଼ିଶାବାସୀଙ୍କ ମନରେ ଦୁଃଖର ଲହରୀ ଖେଳିଯାଇଛି।